ବର୍ଡର ଗାଭାସ୍କର ଟ୍ରଫି ପ୍ରଦାନ ବେଳେ ଗାଭାସ୍କରଙ୍କୁ ଅଣଦେଖା। ସିଡନୀ ଟେଷ୍ଟରେ ବିଜୟ ପରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କୁ ଟ୍ରଫି ପ୍ରଦାନ ବେଳେ ଗାଭାସ୍କରଙ୍କୁ ଡକାଯାଇ ନଥିଲା। ବର୍ଡରଙ୍କୁ ଡକାଯାଇ ଟ୍ରଫି ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଲିଟିଲ୍ ମାଷ୍ଟର। ତାଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ସୁନୀଲ ଗାଭାସ୍କର। ଆଲାନ ବର୍ଡର ଓ ସୁନୀଲ ଗାଭାସ୍କରଙ୍କ ନାଁରେ ଟ୍ରଫି ନାମିତ ହୋଇଛି। ଗାଭାସ୍କରଙ୍କୁ ଡକା ନଯାଇ କେବଳ ବର୍ଡରକୁ ଡାକି ଟ୍ରଫି ପ୍ରଦାନ କରାଯିବାକୁ ନେଇ ଅଭିଯୋଗ କରିଛନ୍ତି ଗାଭାସ୍କର। ସେ କହିଛନ୍ତି, ମୁଁ ଜଣେ ଭାରତୀୟ ବୋଲି ମୋତେ ଡକାଗଲା ନାହିଁ। ଅଷ୍ଟ୍ରେଲିଆ ଭଲ ଖେଳିଲା ଆଉ ଜିତିଲା। ଟ୍ରଫି ପ୍ରଦାନ ବେଳେ ବର୍ଡରଙ୍କ ସହିତ ତାଙ୍କୁ ଡକାଯାଇଥିଲେ ସେ ଖୁସି ହୋଇଥାନ୍ତେ ବୋଲି ଲିଟିଲ୍ ମାଷ୍ଟର କହିଛନ୍ତି। ତ ସୁନୀଲ ଗାଭାସ୍କର ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ତାଙ୍କ ନାଁରେ ଟ୍ରଫି ରହିଛି, କିନ୍ତୁ ଟ୍ରଫି ପ୍ରଦାନ ସମୟରେ ଆଲାନ ବର୍ଡରକୁ ଡକାଯାଉଛି, କିନ୍ତୁ ସୁନୀଲ ଗାଭାସ୍କରକୁ ଡକାଯାଉନାହିଁ। ଏକଥାକୁ ନେଇକି ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ କାହିଁକି ଡକାଗଲାନି, କେଉଁଭଳି ସ୍ଥିତିରେ ଡକାଗଲା ନାହିଁ ସୁନୀଲ ଗାଭାସ୍କରଙ୍କୁ, ସେ ତ ଗୋଟିଏ କଥା, କିନ୍ତୁ ବର୍ତ୍ତମାନ ସମୟରେ ଆକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗାଭାସ୍କରଙ୍କୁ ଏଠି ଅଣଦେଖା କରାଯାଇଛି କି?
ବିରାଟ ଅପମାନ, କେବଳ ଗାଭାସ୍କରଙ୍କ ପ୍ରତି ନୁହେଁ। ଗାଭାସ୍କର ଏକ ପ୍ରତୀକ। ଗାଭାସ୍କର ହଉଛନ୍ତି ସେଇ ଭାରତୀୟ ବ୍ୟାଟିଂ ଧାରାର ସଫଳତମ ମଣିଷ। ତାଙ୍କୁ ଅପମାନ ଅର୍ଥ ଭାରତକୁ ଅପମାନ, ଭାରତୀୟ କ୍ରିକେଟକୁ ଅପମାନ। ଇଏ କଥା ହଉଛି ଯାହାଙ୍କ ନାଁରେ ଜଣେ ଲିଜେଣ୍ଡ ସିଏ ସୁନୀଲ ଗାଭାସ୍କର ହଉଛନ୍ତି ବିଶ୍ୱ କ୍ରିକେଟର ଅନ୍ୟତମ ସଫଳ ଏବଂ ଜଣେ ଆଦର୍ଶ ସ୍ଥାନୀୟ ଓପନର, ଭାରତର ପୂର୍ବତନ ଅଧିନାୟକ।
ଆଜ୍ଞା।
ସେଭଳି ଜଣେ ଖେଳାଳି ଯାହାଙ୍କ ନାଁରେ ଟ୍ରଫି ଦିଆଯାଉଛି, ଯେତେବେଳେ ସିଏ ସେଇ ପଡିଆରେ, ସେଇ ଗ୍ରାଉଣ୍ଡରେ, ସେଇ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଯେତେବେଳେ ଟ୍ରଫି ଦଉଛନ୍ତି ଆଲାନ ବର୍ଡରକୁ ଡାକୁଛନ୍ତି, ଯାହାଙ୍କର ନାଁରେ ଏହା ହେଇଛି ବର୍ଡର ଗାଭାସ୍କର ଟ୍ରଫି, ଜଣଙ୍କୁ ଡାକିଲେ ଆଉ ଜଣଙ୍କୁ ଡାକିଲେନି, କଣ କାରଣ? ଅପମାନ ଦବା ବ୍ୟତୀତ ଅନ୍ୟ କିଛି କାରଣ ମୁଁ ତ କାହିଁ ଖୋଜି ପାଉନାହିଁ। ଇଏ ଜାଣିଶୁଣି ଅପମାନ ଦେଲା ଭଳି କଥା। କ୍ରିକେଟ ଅଷ୍ଟ୍ରେଲିଆ କ୍ଷମା ମାଗିବା କଥା କେବଳ ଭାରତୀୟ କ୍ରିକେଟ ବୋର୍ଡ ପାଖରୁ ନୁହେଁ, ଗାଭାସ୍କରଙ୍କ ପାଖରୁ ନୁହେଁ, ସମଗ୍ର ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଖରୁ। ଇଏ ଏକ ଅକ୍ଷମଣୀୟ ତ୍ରୁଟି।
ତ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଥିଲା, ଆପଣ କ'ଣ ଅନୁମାନ କରୁଛନ୍ତି? ଏବଂ ଅଷ୍ଟ୍ରେଲିଆର ଏଭଳି ଆଚରଣ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ। ପୁରସ୍କାର ବିତରଣ ଉତ୍ସବରେ ଗୋଟିଏ ସମୟରେ ଶରଦ ପାୱାର ପୁରସ୍କାର ଦେଉଥିଲେ, ସେ ସମୟରେ ରିକି ପଣ୍ଟିଂ ତାଙ୍କୁ ପଛକୁ ଠେଲି ଦେଇଥିଲେ, ଏକଥା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏବେ ସୁନୀଲ ଗାଭାସ୍କରକୁ ଡକା ନଯିବା, ଇଏ ପ୍ରକୃତରେ କ'ଣ ୟା ପଛର ଉଦ୍ଦେଶ୍ୟ କାରଣ ହୋଇଥାଇପାରେ?
ମୁଁ କହିବି ଇଏ ଜାଣିଶୁଣି କଥା। ଯେମିତି ଆପଣ କହିଲେ, ମୋର ଆଖି ଆଗରେ ସେ ଦୃଶ୍ୟ ଭାସୁଛି, ଶରଦ ପାୱାରଙ୍କୁ ଏକ ପ୍ରକାରର ହାତରେ ଘୋଷାଡ଼ିକିରି ରିକି ପଣ୍ଟିଂ ଓହ୍ଲେଇ ଦେଲା ଭଳିଆ ସ୍ଥିତି ଥିଲେ।
ଆଜ୍ଞା।
ସେ ଆଇସିସିର ଅଧ୍ୟକ୍ଷ ନୁହନ୍ତି, ଶରଦ ପାୱାର ଭାରତୀୟ ରାଜନୈତିକ ଧାରାର ଧୁରୀଣ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କୁ ଅପମାନିତ କରିବାକୁ ପଛେଇ ନଥିଲା ଅଷ୍ଟ୍ରେଲୀୟ କ୍ରିକେଟର ମାନେ, ପଛେଇ ନଥିଲେ। ଇଏ ଅଷ୍ଟ୍ରେଲିଆର ଇଏ ଏକ ସବୁବେଳେ ଦୁର୍ଗୁଣ। ଅଷ୍ଟ୍ରେଲିଆ କ୍ରିକେଟରେ ଆପଣ ଦେଖିବେ, ସ୍ଲେଜିଂର କଥା କୁହନ୍ତୁ, ପଡିଆରେ ଖେଳାଳିମାନଙ୍କୁ ତତେଇବାର କଥା କୁହନ୍ତୁ, ଅଯଥାରେ ସବୁ କାମ ଅଷ୍ଟ୍ରେଲୀୟ କ୍ରିକେଟରେ ଆମେ ଦେଖିଛୁ। କିନ୍ତୁ ଆଜି ଯାହା ଘଟିଲା ସିଡନୀ କ୍ରିକେଟ ଗ୍ରାଉଣ୍ଡରେ, ତାହା ମୁଁ କହିବି ଯେ ଇଏ ମୁଁ ତ୍ରୁଟି ବୋଲି ଜମା କହୁନି, ଯିଏ ଜାଣି ଶୁଣି କରାଯାଇଥିବା ଗୋଟେ ଘଟଣା। ଇଏ ଜାଣି ଶୁଣିକି, ଆରେ ତମ ଦଳ ତ ହାରିଲା 3-1ରେ, ଆମେ ଜିତିଲୁ 3-1ରେ ସିରିଜ, ଆମ ଇଚ୍ଛା ହେଲା ଆମେ ଜଣଙ୍କୁ ଡକେଇକିରି, ମାନେ ଅଧା ନାଁର ଜଣେ ବ୍ୟକ୍ତି, କାରଣ ବର୍ଡର ଗାଭାସ୍କର ଅର୍ଥାତ୍ ଆଲାନ ବର୍ଡର ଏବଂ ସୁନୀଲ ଗାଭାସ୍କର ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି, ଆପଣ ଜଣଙ୍କୁ ଡାକିଲେ ଆଉ ଜଣଙ୍କୁ ଡାକିଲେ ନାହିଁ, ସେ କଣ ମନା କରିଥିଲେ କି?
ଆଜ୍ଞା। ହଁ। ଆଜ୍ଞା।
ଗାଭାସ୍କର ତ ନିଜେ ଆଶ୍ଚର୍ଯ୍ୟ ପ୍ରକଟ କରିସାରିଲେଣି ଯେ ମୁଁ ବି ଜାଣିପାରୁନି ମତେ କାହିଁକି ଡକାଗଲା ନାହିଁ ଟ୍ରଫି ବଣ୍ଟନ ବେଳେ।
ଆଜ୍ଞା। ହଁ।
ତେଣୁ ମୁଁ କହିବି ଯେ ଇଏ ୟାର ଗୋଟେ କଣ ପାଇଁ କରାଗଲା ନାହିଁ, ବିସିସିଆଇ ପକ୍ଷରୁ କୈଫତ ମଗାଯିବା କଥା କ୍ରିକେଟ ଅଷ୍ଟ୍ରେଲିଆ ପାଖରୁ। ଏବଂ ଆମେ ଭୁଲିବା ଉଚିତ ନୁହେଁ, ଭାରତ ହାରିଛି, ଠିକ ଅଛି, ଆମେ ହାରିଛେ, ଅତ୍ୟନ୍ତ ବାଜେ ପ୍ରଦର୍ଶନ ଆମର ରହିଲା ସିରିଜରେ, ଆମେ ହାରିଲେ, କିନ୍ତୁ ଭାରତ 5 ଟିକିଆ ମ୍ୟାଚ ଖେଳିକି ଯିବା ବେଳେ ପ୍ରଚୁର ଆୟ କରିଛି କ୍ରିକେଟ ଅଷ୍ଟ୍ରେଲିଆ, ଯୋଉ ଆୟ ଆସେସ୍ ସିରିଜରେ ମଧ୍ୟ ହେଇନଥିଲା, ତାଠାରୁ ଅଧିକ ଆୟ ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ବେଳେ ଏଥରକ ହେଇଛି।
ଆଜ୍ଞା।
ତେଣୁ ସେୟାକୁ ଦୃଷ୍ଟିରେ ରଖିକିରି ଟିକେ ଅଧିକ ସମ୍ମାନ ଯୋଉ ଆବଶ୍ୟକ କରୁଥିଲା ବା ସମ୍ମାନ ଦବା କଥା ଭାରତ ପ୍ରତି, ମୁଁ କହିବି ଯେ ଇଏ ସବୁଠୁ ବଡ।
ଇଏ ଅସମ୍ମାନ କରାଯାଇଛି ସୁନୀଲ ଗାଭାସ୍କରଙ୍କୁ, କିନ୍ତୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସ୍ପଷ୍ଟୀକରଣ ରଖିବା ଉଚିତ ନୁହେଁ କି ଘଟଣା ପରେ?
ମୁଁ କହିଲି କୈଫତ ମଗାଯିବା ଦରକାର। ସିଏ ରଖୁ ନ ରଖୁ, ବିସିସିଆଇ ମାଗୁ, କାହିଁକି ଆପଣ ଆମ ଲିଜେଣ୍ଡକୁ ଅପମାନିତ କଲେ?
ଆଜ୍ଞା।
ଗାଭାସ୍କର ନିଜେ ମାଗିବା ଭୁଲ ହବ, କାରଣ ସେ ତଳକୁ ଖସିଯିବେ, ତାଙ୍କ ଅସମ୍ମାନ ହବ। ଇଏ ବିସିସିଆଇ, କାରଣ ଏଇ ଯୋଉ ଟ୍ରଫିର ନାମକରଣ ବିସିସିଆଇ କରିଛି ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ କ୍ରିକେଟ ଅଷ୍ଟ୍ରେଲିଆ ଉଭୟ ମିଶିକି କରିଛନ୍ତି। ଯେମିତି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଗାନ୍ଧୀ ମଣ୍ଡେଲା ଟ୍ରଫି ପ୍ରଦାନ କରାଯାଏ, ସେମିତି ଏଇ ଯୋଉ ଟ୍ରଫି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜରେ ପ୍ରଦାନ କରାଯାଏ ବର୍ଡର ଗାଭାସ୍କର ଟ୍ରଫି, ଇଏ ହଉଛି ଦୁଇ କ୍ରିକେଟ ସଂଗଠନର ବା କ୍ରିକେଟ ଆସୋସିଏସନର ମିଳିତ ନିଷ୍ପତ୍ତି। ତେଣୁ କୈଫତ ମାଗିବା ଦରକାର, ବିସିସିଆଇ କଡା ଶବ୍ଦରେ ମାଗିବା ଦରକାର।
ଓକେ, କୋଉଠି ନା କୋଉଠି ବିସିସିଆଇ କୈଫତ ମାଗିବା ଦରକାର ଆପଣ ଯେମିତି କହୁଛନ୍ତି, ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କୋଉଠି ନା କୋଉଠି ଏ ଘଟଣାକୁ ନେଇକି ସ୍ପଷ୍ଟୀକରଣ ରଖିବା ଦରକାର ଯେ କାହିଁକି ସୁନୀଲ ଗାଭାସ୍କରଙ୍କୁ ଡକାଗଲା ନାହିଁ ଟ୍ରଫି ପ୍ରଦାନ ସମୟରେ। କିନ୍ତୁ ଯେଉଁ କଥାଟି ଆପଣ ଉପସ୍ଥାପନ କଲେ ଯେ ଜାଣିଶୁଣି ଏଭଳି କରାଯାଇଛି, ତ ଇଏ କ୍ରିକେଟ ଜଗତ ପ୍ରତି ବା ଖେଳୁଆଡ଼ ମନୋଭାବ ପ୍ରତି କ୍ରିକେଟରଙ୍କ ଇଏ କୋଉଠି ନା କୋଉଠି ଟିକେ ଆଞ୍ଚ ଆସୁଛି କି?
ଜାଣିଶୁଣି ବୋଲି କହୁଛି, ଆପଣ ଦେଖନ୍ତୁ, କ୍ରିକେଟ ଅଷ୍ଟ୍ରେଲିଆ ଗୋଟେ କୋଉ ଛୋଟିଆ କ୍ଲବ ନୁହେଁ, ଇଏ ଗାଁର ଗୋଟେ ଅନୁଷ୍ଠାନ ନୁହେଁ। ଇଏ କାହିଁ କେଉଁ ସମୟରୁ, ମାନେ ପ୍ରଥମ ଟେଷ୍ଟ ମ୍ୟାଚ ତ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେଇଥିଲା। କ୍ରିକେଟର ଧାରାରେ ଆମଠାରୁ ସେମାନେ ଖୁବ ଆଗୁଆ। ସେଭଳି ଏକ ଦେଶର କ୍ରିକେଟ ସଂଗଠନ କ୍ରିକେଟ ଅଷ୍ଟ୍ରେଲିଆ ପେସାଦାର ଲୋକମାନଙ୍କ ଦ୍ଵାରା ପରିଚାଳିତ ହୁଏ। ସେଠି ସିଇଓ ଅଛନ୍ତି, ସେଠି ବହୁତ ବଡ ବଡ କର୍ମକର୍ତ୍ତା ସେଥିରେ ସାମିଲ ଅଛନ୍ତି।
ଆଜ୍ଞା।
ସେମାନେ ଖସଡା କରିଥିବେ ନା ଗୋଟେ କାର୍ଯ୍ୟସୂଚୀ କରିଥିବେ ଯେ ମ୍ୟାଚ ସରିଲେ ୟା ୟା ହବ। ଏଥିରେ କଣ ଭୁଲ ଭଟକା ହବାର ସମ୍ଭାବନା ନାହିଁ। ଆଉ ନିଜେ ତ ଉପସ୍ଥିତ ଅଛନ୍ତି, ନିଜେ ଏଇ ମ୍ୟାଚରେ ନୁହଁ, ପୁରା ସିରିଜ ସାରା ତ ଅଷ୍ଟ୍ରେଲିଆରେ ଉପସ୍ଥିତ ଅଛନ୍ତି ସୁନୀଲ ଗାଭାସ୍କର। ଆପଣ କଣ ଏଠିକୁ ଜାଣି ନଥିଲେ ଯେ ସେ କମେଣ୍ଟ୍ରି କରୁଛନ୍ତି, ଦୁଇଟି ତିନୋଟି ସଂସ୍ଥା ପାଇଁ କରୁଥିଲେ ପୁରା ସିରିଜରେ?
ଆଜ୍ଞା,
ଆପଣ ତାଙ୍କୁ କେତେ ସମୟ ଲାଗିଥାନ୍ତା?
ବିଲକୁଲ।
ଗୋଟେ 2 ସେକେଣ୍ଡର କଥା, ସେ ପୂର୍ବରୁ ତାଙ୍କୁ ଜଣେଇଥିଲେ ସେ ତଳକୁ ପଳେଇ ଆସିଥାନ୍ତେ ଟ୍ରଫି ପ୍ରଦାନ ସ୍ଥାନକୁ। ଏଇଟା ଜାଣିଶୁଣି, ଏଇଥିପାଇଁ ମୁଁ କହୁଛି ଯେ ଜାଣିଶୁଣି ଯେ ହଁ ନଦେଲେ ଚଳିବ, ଚଳିବ ଚଳିଯିବ।
ଓକେ, ଜାଣିଶୁଣି ଏମିତି ହୋଇଛି ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କିଭଳି ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ରଖୁଛି ଏବଂ ଆକୁ ନେଇକି ପରବର୍ତ୍ତୀ ସମୟରେ କିଭଳି ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଏ ଘଟଣା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।